ରାତିରେ ଏତେ ବର୍ଷା ହେଲା ଯେ ପ୍ୟାଣ୍ଟ ସାର୍ଟ ସବୁ ଓଦା ହେଇଗଲା। ତମେ ତ ଜାଣିଛ ଗୋଟିଏ ବୋଲି ପ୍ୟାଣ୍ଟ, କେମିତି ଆସିଥାନ୍ତି କହିଲ?
ହଉ, ଛାଡ଼ ସେ କଥା। ହେଇ ଶୁଣ ଅନେଇଲ, ତମକୁ ମୁଁ କହିଦଉଛି, ସେ ବାପ ପୁଅ ଦିଟା କେମିତି ଜାଣିଲେ ପଡ଼େ ମୁଁ ବାପର ନୁହଁ କି ସେ ପୁଅର ବି ନୁହଁ।
କେବଳ ତାଙ୍କ ଠାରୁ ମାଲ ଝାଡ଼ିବା ଆମ ଲକ୍ଷ୍ୟ। ଆଉ ପୁଳା ଟଙ୍କା ଝାଡ଼ିଦେଲେ ଆମେ ତ ଆମ ବାଟରେ ଛୁ।
ଆଉ ତାପରେ ତ ଖାଲି ରୋମାନ୍ସ ପରେ ରୋମାନ୍ସ।
ହଉ।
କୋଉଠି ଲୁଚେଇ ରଖିଛୁ ଘୋଡ଼େଇ? କୋଉଠି ଲୁଚେଇ ରଖିଛୁ ଘୋଡ଼େଇ? ମୋ ଆଖିରୁ ତୁ କାଢ଼ି ଦେ, ମୋ ମାଲଟା ଦେ।
ମୋ ହାତେ ଲଗେଇ ମାଗୁଛୁ ତିଳେଇ, ମୋ ହାତେ ଲଗେଇ ମାଗୁଛୁ ତିଳେଇ, ମୁଁ ଦେବିନି ତୁ କାଢ଼ି ଦେ।
ଦେ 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 ଦେ, ମୋ ମାଲଟା ଦେ। ଦେ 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 ଦେ, ମୋ ମାଲଟା ଦେ।
ଆରେ ହଁ।
ଯାହା ହେଲା ଭଲ ହେଲା, ଘୋଡ଼ା ମରା ଉଠିଗଲା। ଆଜିଠାରୁ ଅଟୋ ଆଗରେ ଲେଖିବି ମଜନୁ କ୍ରସ୍ ଲୈଲା।
ମୁଁ ହେଲି ଅଟୋ ମାଲିକାଣୀ, ତୁ ଡ୍ରାଇଭର ମୋର ପାଣି। ଆରେ ଭିଡ଼ି ଛୁଟି ତୁ କରିବୁ ଡ୍ୟୁଟି, ରାତି ଦିନ ଦିନ ରାତି।
ଏ ରଙ୍ଗବତୀ, ରଙ୍ଗବତୀ।
ମୁଁ ରଙ୍ଗବତୀ, ରଙ୍ଗବତୀ।
ଏ ରଙ୍ଗବତୀ, ରଙ୍ଗବତୀ।
ଆରେ
Stop it, I say. I say stop. କିଏ ତୁମେ? ଆବେ ମୁଁ ପଚାରୁଛି, କିଏ ତୁମେ?
ମୁଁ ମୋଦିକେୟାର କମ୍ପାନୀରୁ ଆସିଛି।
ମୋଦିକେୟାର? ଭଲରେ କହୁଛି, ଏଠୁ ଚୁପଚାପ ଚାଲିଯାଅ। ସେସବୁ ମୋର ଏଠି କିଛି ଦରକାର ନାହିଁ। ଚାଲ।
ମ୍ୟାଡାମ, କଣ କିଛି ଦେଖିବେନି?
କହିଲି ପରା କିଛି ଦରକାର ନାହିଁ। Get out. I say ବାଟ, get out.
Madam, କଣ ଟିକେ ହେଲେ ବି ଦେଖିବେନି?
ତୁ ଏପର୍ଯ୍ୟନ୍ତ ଯାଇ।
ଶାନ୍ତିରେ ନିଶ୍ୱାସ ମାରିବାକୁ ବି ଦେବନି। ହ୍ୟାଲୋ, କଣ ହେଲା? 5000 ମାଗୁଛନ୍ତି? ସେମାନଙ୍କୁ ମନା କରିଦିଅ। What? Advance ନଦେଲେ ଚାକିରି ଛାଡ଼ିଦେବେ? ଗୁଡ୍, ତାଙ୍କୁ କୁହ ଯେତେ ଶୀଘ୍ର ପାରୁଛନ୍ତି ହସ୍ପିଟାଲ ଛାଡ଼ି ଚାଲିଯାଆନ୍ତୁ। ସତେ ଯେମିତି ଗଛରେ ଟଙ୍କା ଗୁଡାକ ଫଳୁଛି ଆଉ ସେମାନଙ୍କୁ ତୋଳିକି ଆଣିକି ଦେଇଦେବି। ନନସେନ୍ସ କୋଉଠିକା।
ଭାଉଜ, ନମସ୍କାର।
କିଏ ତମେ? ମୁଁ ପଚାରିଲି କିଏ ତମେ? କଲିଂ ବେଲ୍ ନାହିଁ, ପରମିଶନ ନାହିଁ, ସିଧା ରୁମ୍ ଭିତରକୁ ଚାଲି ଆସିଲ। ଇଏ ଦରୱାନ ବି ସେମିତି, ଯାହାକୁ ନେଇ ତାକୁ ସିଧା ରୁମ୍ ଭିତରକୁ ପଠେଇ ଦଉଛି।
ନାଇଁ ଭାଉଜ, ମୁଁ ଚୋର କି ଡକାୟତ ନୁହେଁ।
ଆଉ ତମେ କଣ ଗୋଟେ ମହାପୁରୁଷ?
ମାନେ ମୁଁ
କଣ ନାହିଁ ମାନେ? ଏ ଘର ଭିତରକୁ ଆସିବାକୁ ତମର ସାହସ ହେଲା କେମିତି? ହଁ?
ଓହୋ, ଥରେ ଦେଖିଥିଲ ତ ଚିହ୍ନି ପାରିଲାନି ବୋଧେ। ମୁଁ ଆକାଶ, ତମ ସାନ ଦିଅର।
ଓ ଗଡ୍, ତୁ? ଅବେ ତୁ ଏ ରୁମ୍ ଭିତରକୁ ଆସିଛୁ?
ଭାଉଜ,
ବର୍ତ୍ତମାନ ଚାକରାଣୀକୁ କହି ଏ ଘରଟାକୁ ମତେ ଧୋଇବାକୁ ପଡିବ।
ଭାଉଜ,
ଆବେ ତୋର ଏତିକି ଟିକେ ସାଧାରଣ ଜ୍ଞାନ ନାହିଁ ମୁଁ ଦେଖୁଛି। ଭାଉଜ ନାଇଁ କଣ ଭାଉଜ? ଏ ଘର ଭିତରକୁ ଆସିବାକୁ ତୋର ସାହସ ହେଲା କେମିତି ବେ?
ଚାଲିଯିବି ତ ନିଶ୍ଚୟ। ମୋ ଭାଇ ଟିକେ ଡାକିଦିଅ, ମୁଁ କଥା ହେଇ ଚାଲିଯିବି। ତା ସହିତ ମୋର ଗୋଟେ ଜରୁରୀ କଥା ଅଛି ଭାଉଜ।
ନା, ତାଙ୍କ ସହିତ ତମର କେବେ ବି ଦେଖା ହେଇପାରିବନି, କେବେ ବି ନୁହଁ।
ନାଇଁ ଭାଉଜ, ତମେ ସେମିତି କୁହନି। କଥାଟା ସେତିକି ଜରୁରୀ ନଥିଲେ ମୁଁ ଏଠୁ କେବେ ଆସିନଥାନ୍ତି ଭାଉଜ। ତାକୁ ଟିକେ ଡାକିଦିଅ, ମୁଁ କଥା ହେଇ ଚାଲିଯିବି।
ଏଇ useless! କହିଲି ପରା ତାଙ୍କ ସହିତ ତୋର ଦେଖା ହେଇପାରିବନି ବୋଲି।
କଣ ପାଇଁ ଦେଖା ହେଇପାରିବନି? କାହିଁକି ଦେଖା ହେଇପାରିବନି? କୋଉଠି ଲେଖା ହେଇଛି ବଡ ଭାଇ ତା ସାନ ଭାଇ ଦେଖା କରିପାରିବନି ବୋଲି? କୋଉ ସମ୍ବିଧାନରେ ଲେଖା ହେଇଛି ବଡ ଭାଇ ବାହା ହୋଇ ସ୍ଥିର ହେଇଗଲା ପରେ ଭାଇ ଭାଇର ସମ୍ପର୍କ ମରିଯାଏ ବୋଲି? ତମର ମୋ ଭାଇ ଉପରେ ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି। ମତେ ଅଟକେଇବାକୁ ତମେ କିଏ ହୋ?
ଏଇ, ମୁଁ କିଏ? ଆବେ ତୁ ଜାଣିନୁ ମୁଁ କିଏ?
ହଁ, ଜାଣିଛେ। ତମେ ତା ସ୍ତ୍ରୀ ହେଲେ ମୁଁ ତା ଭାଇ। ତମ ସହିତ ସମ୍ପର୍କ 2 ମାସର, ଆମ ସହିତ ସମ୍ପର୍କ 25 ବର୍ଷ।
ଏମିତିରେ ମୋ ମୁଡ୍ ଭଲ ନାହିଁ, ମୋ ସହିତ ଯୁକ୍ତି ନ କରି ଏଠୁ ଚୁପଚାପ ଚାଲିଯା। ଆଉ ତା ନହେଲେ
ନହେଲେ କଣ କରିବ? କଣ କରିବ ତମେ?
କଣ କରିବି?
ହଁ,
ତାହେଲେ ଏବେ ଦେଖ ମୁଁ ତୋର କଣ କରୁଛି।
କଣ କରିବ ତମେ?
I said get out!
ମୋ ଭାଇକୁ ନ ଦେଖାଗଲା ପର୍ଯ୍ୟନ୍ତ ଜମା ଯିବିନି ଏଠୁ, ଜମା ଯିବିନି ମୁଁ ଏଠୁ।
କଣ କଲା? ଯିବୁନି?
ନାଇଁ, ଯିବିନି।
ଦେଖୁଛି ତୁ ଭଲରେ ଯିବୁ।
ନାଇଁ, ନାଇଁ, ଯିବିନି ମୁଁ ଏଠୁ। ଭାଇ,
ତୁ ଏଠିକି କାହିଁ ଆସିଛୁ?
ଭାଇ,
କଣ କାମ ଅଛି ମୋ ପାଖରେ?
ଭାଇ,
ତମେ ମାନେ କଣ ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦେବନି?
ଭାଇ,
ମୋର କେହି ଭାଇ ନାହାନ୍ତି କି ମୁଁ କାହାର ଭାଇ ନୁହେଁ। ତମମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
ଏ ଭାଇ, ଅନ୍ତତଃ ପକ୍ଷେ ସମୟରେ ଥରେ ନିଷ୍ଠୁର ହେଇଯାନା ରେ ଭାଇ, ନିଷ୍ଠୁର ହେଇଯାନା।
କଣ ହେଲା? ପୁରା ହାଲୋଜିନ୍ ଭଳି ଦାଉ ଦାଉ ହଉଥିଲୁ, ପୁରା ବାଲାଇଟ୍ ପାଲଟି ଗଲୁ। ରଜତ, ଏ ଛୋଟ ଲୋକମାନଙ୍କୁ ଗୋଟେ ଲେସନ ଦେବାକୁ ହେଲେ ତମକୁ ଗୋଟେ କାମ କରିବା ନିହାତି ଦରକାର। ଶୁଣ, ଯେତେ ଶୀଘ୍ର ପାରୁଛ ତମେ ତମ ପରିବାରକୁ ଡାକି ଏମାନଙ୍କ ପାଇଁ ଜିଅନ୍ତା ଶୁଦ୍ଧି ହେଇଯାଅ। ତା ନହେଲେ ଛୋଟ ଲୋକ ଗୁଡାକ ମଣିଷକୁ ଟିକେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦେବେନି, କେବେ ବି ଦେବେନି।
ଏମିତିରେ ବି ଏଇ ଗରିବ ଲୋକ ଗୁଡା ମରିବା ବଞ୍ଚିବା ସବୁ ସମାନ ହେଇଗଲାଣି ଲୋ ଭାଇ। ତୁ ଯୋଉ ଦିନଠୁ ଘର ଛାଡି ଚାଲି ଆସିଲୁଣି, ଆମ ମନ୍ଦିର ପରି ଘରଟା ମଶାଣି ପଲାଟି ଗଲାଣି ଲୋ ଭାଇ। ଯୋଉ ଯାହାକୁ ତୁ ମା ବୋଲି ଡାକୁଥିଲୁ, ତୋରି କଥା ଭାବି ଭାବି ନ ଖାଇ ନ ପିଇ ନ ଶୋଇ 80 ବର୍ଷର ବୁଢୀ ପରି ସେ ଦେଖାଗଲାଣି। ଆଉ ଯୋଉ ଭାଇଟା ଢୋଲକୁ ବାହାର ଦେଲେ 10 ମାଇଲ ଦୂରରେ ଥିବା ରଙ୍କିଆ ବରଗଛର ପକ୍ଷୀମାନେ ଉଡ଼ି ଯାଆନ୍ତି, ତୋରି କଥା ଭାବି ଭାବି ନ ଖାଇ ନ ପିଇ ଢୋଲ ପିଟା ଚୋପ କାଠିଟାକୁ ସେ ଜୋର କରି ଧରି ପାରୁନି ଲୋ ଭାଇ।
କ୍ୟାମେରା ବ୍ୟାଟେରୀ ଗୋଟେ ଆଣିବୁ।
ଭାଇ,
ଯେତେ ଶୀଘ୍ର ପାରୁଛ ଦରୱାନ ଡକେଇ ଏଇଟାକୁ ଏଠୁ ବାହାର କର।
ଏ ଗରିବ ପିଲା ଲୋକ ତ ସମ୍ମାନ ଦେ ନା ଲୋ ଭାଇ।
ହଁ, ସେ କୁଆ ଯାଇଛି।
ଦରୱାନ ଡାକିବା ଦରକାର ନାହିଁ କି ମତେ ଏଠୁ ବାହାର କରିବା ଦରକାର ନାହିଁ।
ଏଟା ଯୋଉଟା ହଁ।
ମୁଁ ଏଠୁ ଆପେ ଆପେ ଚାଲିଯିବି।
ନାଇଁ, ସେ
ହେଲେ ମୁଁ ଯଦି ଏଠୁ ଖାଲି ହାତରେ ଚାଲିଯାଏ, ମୁଁ ସତ କହୁଛି ଲୋ ଭାଇ, ଆମେ ସମସ୍ତେ ଭାସି ଯିବୁ। ତୁ କଣ ଆମକୁ ଜିଅନ୍ତା ଶୁଦ୍ଧି ହବୁ? ସତକୁ ସତ ଆମେ ସମସ୍ତେ ମରିଯିବୁ। ଏ ଭାଇ,
ଆଉ ତୁ ଯଦି ଏଠୁ ନ ଯାଉ ତାହେଲେ ମୁଁ ତୋ ସାମ୍ନାରେ ଆତ୍ମହତ୍ୟା କରିଦେବି।
ତୁ ମୋ କଥା ଶୁଣୁନୁ କାହିଁକି?
ତୁ ଯାଉନୁ କାହିଁକି?
ଏ ଭାଇ, ତୁ ଏମିତି ବଦଳି ଯାଆନା ରେ, ତା ନହେଲେ ତୋର ଏମିତି ରୂପ ବଦଳିବା ଦେଖିଲେ ଗଛରେ ଥିବା ବହୁରୂପୀ ଏଣ୍ଡୁଅ ମାନେ ଆତ୍ମହତ୍ୟା କରିଦେବେ। ଏଡ଼େ ସ୍ୱାର୍ଥପର ହେଇଯାଆନା ରେ ଭାଇ, ତା ନହେଲେ ଘରର ବଡ଼ ଭାଇ ମୁରବୀ ହୋଇବି ଶ୍ରୀମନ୍ଦିରକୁ ଜଗନ୍ନାଥ ନାଁରେ କରିଦେଇଥିବା ବଳଭଦ୍ର ଠାକୁର ଖାଲି ତତେ ଦେଖି ଅନୁତାପର ନିଆଁରେ ଜଳିବେନି, ବରଂ ରତ୍ନ ସିଂହାସନ ଛାଡ଼ି ବଡ଼ ଦାଣ୍ଡକୁ ଚାଲିଯିବେ।
ଏଇ କଣ କହିଲୁ ବେ? କଣ କହିଲୁ? ରଜତ ସ୍ୱାର୍ଥପର?
ହଁ, ଏଇଟା ଗୋଟେ ସ୍ୱାର୍ଥପର। ଏଇଟା ସ୍ୱାର୍ଥପର ନୁହେଁ ତ ଆଉ କଣ? ତା ପାଇଁ ଯୋଉମାନଙ୍କର ସର୍ବସ୍ୱ ଲୁଟି ଯାଇଛି, ତା ପାଇଁ ଯୋଉମାନଙ୍କର ଦାଣ୍ଡର ଭିକାରୀ ହେଇଯାଇଛନ୍ତି, ତା ପାଇଁ ଯୋଉମାନଙ୍କର ଘର କାଲି ନିଲାମ ହବ, ସେମାନଙ୍କ କଥା ଇଏ ବୁଝୁନି ଯେତେବେଳେ, ଏଇଟା ଖାଲି ଗୋଟେ ସ୍ୱାର୍ଥପର ନୁହଁ, ଏଇଟା ଗୋଟେ ବେଇମାନ।
ତୋର ଯଦି ଏତେ ସ୍ୱାଭିମାନ, ତାହେଲେ ପର ପାଖରେ ଏମିତି ଟଙ୍କା ପାଇଁ ହାତ ପାତୁଛୁ କାହିଁକି ବେ?
ଭାଉଜ, ମୋ ଟଙ୍କାଟା ନିହାତି ଦରକାର ଭାଉଜ, ନିହାତି।
ଟଙ୍କାଟା ଯଦି ତୋର ନିହାତି ଦରକାର, ଘରେ ତ ତୋର ଗୋଟେ ପଡିଆ ଭଉଣୀ ଅଛି, ଯା ତାକୁ ନେଇ ବେଶ୍ୟା ପଡାରେ ବିକ୍ରି କରିଦବୁ।
ଏ ଭାଇ, ଏ ଭାଇ, ଦେଖୁଛୁ ଭାଉଜ କେମିତି କହୁଛନ୍ତି। ଏ ଭାଇ,
ଆବେ ଯା ଏଠୁ।
ମାର, ଆହୁରି ମାର। ଏ ଭାଇ, ତୁ ବି ମାର, ହେଲେ ମତେ 5 ଲକ୍ଷ ଟଙ୍କା ଦେ ଭାଇ। ଥରେ ମନେ ପକା, ସେଇ ଘରଟା ନିଲାମ ହବ ଯୋଉ ଘରଟା ଦିନେ ତୋର ଏନ୍ତୁଡ଼ି ନିଆଁ ଜଳିଥିଲା। ଥରେ ମନେ ପକା, ସେଇ ଘରଟା ନିଲାମ ହବ ଯୋଉ ଘରଟାର ଅଗଣାରେ ତୁ ବାଟ ଚାଲିବା ଶିଖିଥିଲୁ। ସେଇ ଘରଟା ନିଲାମ ହବ। ମନେ ପକା ଭାଇ, ଯୋଉ ଘର ଡିବିରି ଆଲୁଅରେ ପାଠ ପଢି ତୁ ଆଜି ଡାକ୍ତର ହେଇଛୁ, ଡାକ୍ତର।
ମୁଁ ଦେଖୁଛି ଏ ଛୋଟ ଲୋକକୁ କଥା ଅପେକ୍ଷା ମାଡ଼ଟା ନିହାତି ଦରକାର। ଆବେ useless, ବାହାର ଏଠୁ। ଆବେ ବାହାର କହୁଛି,
ନାଇଁ ଭାଉଜ, ନାଇଁ ଭାଉଜ, ଭାଉଜ, ମୁଁ ତମ ଗୋଡ଼ ଧରୁଛି ଭାଉଜ, ତମେ କହିଲେ ମତେ ଭାଇ 5 ଲକ୍ଷ ଟଙ୍କା ଦବ, ଆମ ଘର ସବୁ ମୁକୁଳି ଯିବ ଭାଉଜ।
ବାହାର କହୁଛି।
ଭାଉଜ,
ଆବେ ମୋ ଗୋଡ଼ ଛାଡ଼। ମୋ ଡାଡି ଯଦି ଦେଖନ୍ତି ମତେ ଏଇନା ଗୋବର ପାଣି ପିଇବାକୁ କହିବେ। ଆବେ ଛାଡ଼, ଆବେ ଛାଡ଼ ବେ।
ମାଡ଼ ମାରିଲ ସହିଲି, ଗୋଇଠା ମାରିଲ ସହିଲି, ଛୋଟ ଲୋକ କହିଲ ସହିଲି, ଅଛୁଆଁ କହିଲ ନୀରବ ରହିଲି। ଗୋଟେ ପ୍ରଶ୍ନ ପଚାରିବି, ଉତ୍ତର ଦବ ଭାଉଜ? ମତେ ଛୁଇଁଦେଲେ ଗୋବର ପାଣି ପିଅ ବୋଲି କହୁଛ ପରା, ସତ କହିଲ, ଯେତେ ଥର ମୋ ଭାଇ ପାଖରେ ବସୁଛ, ଦେହକୁ ଦେହ ଘଷୁଛ, ତମେ କଣ ଗୋବର ପାଣି ପିଉଛ?
ରଜତ, ଯେତେ ଶୀଘ୍ର ପାରୁଛ ଏ ଛୋଟ ଲୋକଟାକୁ ଏଠୁ ବାହାର କରିବାର ବ୍ୟବସ୍ଥା କର। ମୁଁ ଘରୁ ଫ୍ରେଶ ହେଇ ଆସୁଛି। ଏଇଟା କଥା ମୁଁ ଆଗ ବୁଝିବି।
ହେଇଗଲାଣି ଦେଖୁଛୁ। ଏଇ ବାହାରେ।
ଭାଇ, ମତେ 5 ଲକ୍ଷ ଟଙ୍କା ଦେ, ନହେଲେ ମୁଁ ଯିବିନି ଭାଇ।
ଆବେ ବାହାରେ ଏଠୁ।
ନାଇଁ ଭାଇ, ଯିବିନି ଭାଇ। ମତେ 5 ଲକ୍ଷ ଟଙ୍କା ଦେ ଭାଇ, ମୁଁ ଯିବିନି।
ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା।
ଦେଖ ଦେଖ ରେ ଦୁନିଆ ବାଲା, ଦେଖ, ଏ ନୀଳ ରଙ୍ଗରେ ରଙ୍ଗୀନ ହେଇ ଏ ଶୃଗାଳ ଛୁଆଟା କେମିତି ଜଙ୍ଗଲର ରାଜା ପାଲଟି ଯାଇଛି, ରାଜା। ଭାଇ, ଏ ଦିନ ସରିବ, ରାତି ଆସିବ, ଆଉ ସେତେବେଳେ ଏ ଶୃଗାଳ ଛୁଆଟା ନିଶ୍ଚୟ ଭୁକିବ। ହୁକେ ହୁ, ହୁକେ ହୁ, ହୁକେ ହୁ, ହୁକେ ହୁ। ଆଉ ସେତିକି ବେଳେ ଏଇମାନେ ଯୋଉମାନେ ତୋତେ ରାଜା ଆସନ ଦେଇ ପୂଜା କରୁଛନ୍ତି, ସେଇମାନେ ତୋତେ କାମୁଡ଼ି ଗୋଡ଼େଇବେ, ଆଉ ତୋତେ ସେତେବେଳେ ଆମରି ଭଳି ଶୃଗାଳ ମାନେ ରକ୍ଷା କରିବେ। ଖାଲି ଦୁଃଖ ରହିଯିବ ଏତିକି, ସେତେବେଳେ ତୋ ବଡ଼ ଭାଇଟା ଥିବ କି ନାହିଁ ଜଣା ନାହିଁ, ଆଉ ତୋର ଏଇ ସାନ ଭାଇଟା ତୋ ପାଖରେ ଥିବ କି ନାହିଁ ତା ବି ଜଣା ନାହିଁ। ଏ ଭାଇ, ଭାଇ, ମୋତେ 5 ଲକ୍ଷ ଟଙ୍କା ଦେ ଭାଇ।
ଆରେ ମୁଁ ପଇସା କୋଉଠୁ ଆଣିବି?
ଭାଇ, ଏ ଭାଇ,
ଆରେ ତୁ ଯା ଏଠୁ। ଆରେ ବାହାରେ ଏଠୁ।
ଶେଷ ଥର ପାଇଁ କହୁଛି ତ ଭାଇ, ଥରେ ଚିନ୍ତା କର, ଆଉ ଟିକେ ପରେ ଡେଙ୍ଗୁରା ବାଲା ଆସି ଡେଙ୍ଗୁରା ପିଟିବ।
ଶୁଣ ଶୁଣ ଶୁଣ, ଆସନ୍ତାକାଲି ସକାଳେ ଶଙ୍କର ନାୟକର ଘର ନିଲାମ ହବ।
ତୁ ଧୈର୍ଯ୍ୟ ଧରିପାରିବୁ ତ? ଏ ଭାଇ, ତୋ ଛାତି ସହିପାରିବ ତ? ତୋରି ଆଖି ଆଗରେ ଭିଟା ମାଟି ଆଉ କେହି ନେଇଯିବ, ତୁ ଧୈର୍ଯ୍ୟ ଧରି ରହିପାରିବୁ ତ ଭାଇ? ତୋ ଅବୁଝା ଆଖିର ଅବୁଝା ଲୁହକୁ ତୋ ଦାମିକା ପଲଙ୍କର ଦାମିକା ଶେଯ କଣ ଶୋଷି ନେଇ ପାରିବ?
ଶୁଣ ଶୁଣ ଶୁଣ, ଯେଉଁମାନେ ନିଲାମ ଧରିବା ପାଇଁ ଇଚ୍ଛୁକ ସେମାନେ ସକାଳ 9 ଘଟିକା ସମୟରେ ମଧୁପୁରର ଶଙ୍କର ନାୟକ ଘର ସାମ୍ନାରେ ଉପସ୍ଥିତ ରହିବେ।
କହ ଭାଇ, କହ, କହ ଭାଇ, କହ, ତୋ ଏନ୍ତୁରି ପାଉଁଶ ସାଇଁକି ରଖିଥିବା ଭିଟା ମାଟିଟା ଆଉ କିଏ ନିଲାମ କରି ନେଇଯିବ ଭାଇ, ତୁ ଧୈର୍ଯ୍ୟ ଧରି ରହିପାରିବୁ ତ? କହ ଭାଇ, କହ ଭାଇ।
ବର୍ଷା ବେଳେ ମାଟି କାନ୍ଥ ଫାଟି ଯାଏ ଯେମିତି, ସମ୍ପର୍କରେ ବେଳେ ବେଳେ ଫାଟ ପଡ଼ିଯାଏ ସେମିତି। ବର୍ଷା ବେଳେ ମାଟି କାନ୍ଥ ଫାଟି ଯାଏ ଯେମିତି, ସମ୍ପର୍କରେ ବେଳେ ବେଳେ ଫାଟ ପଡ଼ିଯାଏ ସେମିତି। ଯେବେ
ପଡ଼ିନାହାନ୍ତି? ଯଦି ରକ୍ତ ଦେବାର ଅଛି ତାହେଲେ ଡାକ୍ତରଖାନାରେ ଦିଅନ୍ତୁ, ଏ ରାସ୍ତା ଉପରେ ନୁହଁ। ହେ ଭଗବାନ, ବାବୁ, ଆପଣଙ୍କ ମୁଣ୍ଡ ତ ପୁରା ଫାଟି ରକ୍ତ ବାହାରୁଛି।
ଆରେ ନାଇଁ, ମୋର କିଛି ହେଇନି।
କିଛି ଚୁପଚାପ ଏଇଠି ବସନ୍ତୁ, ଚୁପଚାପ।
ଆ
କଣ ହଉଛନ୍ତି? ଇହି, ଛି ଛି ଛି। ମା, ତମେ ମଦ ପିଇଛ? ହୟ ବାବୁ, ମୁଁ ଭାବୁଥିଲି ତମେ ରାସ୍ତାରେ ଗାଡି ଚଲାଉ ଚଲାଉ ଆକ୍ସିଡେଣ୍ଟ ହେଇଗଲା। ହେଲେ ମୁଁ ଭାବୁଛି ଏବେ ଏସବୁ ସେଇ ମଦର କରାମତି। କଣ ବାବୁ, ପୁରା ଆସ୍କା ପାଟି ମା ଚାଲାରେ।
Oh, you stop it! Eh?
ହୟ ବାବୁ, ପୁରା ହ୍ୟାଣ୍ଡସମ ଚେହେରା ପାଇଛ, ପୁରା ଯାତ୍ରା ପାର୍ଟି ହିରୋ ଭଳି ଲାଗୁଛ। ଯଦି ଚାକିରି ବାକିରି ନ ମିଳୁଛି ତାହେଲେ ଯାଉନ ଯାତ୍ରା ପାର୍ଟି ହିରୋ ରୋଲ କରିବ। ମୁଁ ଶୁଣିଛି ଯାତ୍ରା ପାର୍ଟିରେ ନା ବୁଢାମାନେ ବି ହିରୋ ରୋଲ କରି ଲକ୍ଷେ ଲକ୍ଷେ ଟଙ୍କା କମଉଛନ୍ତି।
ସେଇ ଆଖି, ସେଇ ମୁହଁ, ସେଇ ଚେହେରା। ଶୁଣ, ତମ ନା ସୋନା ନା?
ହୟ ବାବୁ, ସୋନା କିଏ କହିଲ? ଆଚ୍ଛା ବାବୁ, ମୁଁ ଭାବୁଛି ନିଶାଟା ଏଯାଏ ଖସିନି।
ଆରେ ନା ନା, ମୁଁ ଏକଦମ ଠିକ ଅଛି। ହେଲେ ତମେ?
ଜାଣିଛି ବାବୁ, ମଦ ପିଇଲେ ସବୁ ଝିଅମାନଙ୍କୁ ପୁଅମାନେ ତାଙ୍କର ପ୍ରେମିକା ବୋଲି ଭାବନ୍ତି। ହେଲେ ବାବୁ, ମୁଁ ଯାହା ଅନୁମାନ କରୁଛି ତମେ ବୋଧେ ପେଲରେ ପ୍ରେମରେ କୋଉଠି ଫେଲର ମାରିଛ, ଆଉ ତା ନହେଲେ ତମକୁ କୋଉ ଝିଅ ଧୋକା ଦେଇଛି।
ୟେସ୍, ଆରେ no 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 no.
ଯଦି ନୁହେଁ ତାହେଲେ ଠିକ ଅଛି, ଆଉ ଯଦି ହଁ ହେଇଥାଏ ତାହେଲେ ମୁଁ ବୁଝିଯିବି ବାବୁ, ତମେ ମତେ ମିଛ କହୁଛ। ବାବୁ, ମଦ ପିଇଲେ କାହାକୁ ଭୁଲି ହୁଏନି ନା। ମଦ ପିଇଦେଲେ ଅବାଟକୁ ଯାଇଥିବା ପ୍ରେମିକାଟା କେବେ ଫେରି ଆସେନି ବାବୁ, କେବେ ବି ଫେରି ଆସେନି।
ହେଲେ ତମେ କିଏ? କିଏ ତମେ? ତମେ କଣ ମୋ ସୋନା ନୁହଁ? କୁହ, କିଏ ତମେ?
ବାବୁ, ପୁରୁଣା ପ୍ରେମିକାକୁ ଫେରେଇବା ପାଇଁ ନିଶା ନୁହେଁ, ତପସ୍ୟା ଦରକାର ବାବୁ, ତପସ୍ୟା।
ଆରେ ନା ନା, ଇଏ ମୋ ସୋନା ନୁହେଁ। ସୋନା ହେଇଥିଲେ ସେ ତ ମତେ ଜାଣି ପାରିନଥାନ୍ତା, ତା ରୁଦ୍ରକୁ ଚିହ୍ନି ପାରିନଥାନ୍ତା। ଗତ 5 ବର୍ଷର ଭଲ ପାଇବା ଚିହ୍ନି ବି ନ ଚିହ୍ନିଲା ପରି ଚାଲି ଯାଇଥାନ୍ତା। କିନ୍ତୁ ଏ ଝିଅ କଥା କଥା ତ ଠିକ ସେ କଥା କହେ ଯୋଉ କଥା ମୋ ସୋନା କୁହେ। ଶୁଣ, କାହିଁକି କେଜାଣି ତୁମକୁ ଦେଖିଲା ପରେ ଲାଗୁଛି ମୋ ସ୍ୱପ୍ନ ମତେ ଖୁବ ଶୀଘ୍ର ମିଳିଯିବ। କାହିଁକି ନା ତୁମ ପାଉଁଜର ସ୍ୱର ଭିତରେ ମତେ ଶୁଭି ଯାଉଛି ସେଇ ରୁମଝୁମ ସଙ୍ଗୀତ, ଆଉ ସେଦିନର ସେଇ ତୁମକୁ ପାଗଳ କରିଥିବା ରାଗିଣୀ। ତୁମେ ମତେ ଛୁଇଁ ଦେଲନି ଯେ ମୋର ଲକ୍ଷେ ବର୍ଷର ଶୋଷକୁ ଆହୁରି ବଢେଇ ଦେଲ। ଆସ, ଏଇ ଛାଇଆଲୋ ଖେଳରୁ ମୁକ୍ତି କର। ଆରେ ଆସ ନା।
ସୁନା ପରି ଦେହ ହଠାତ୍ ବୋଲି ତୋ ନା ଦେଇଛି ସୁନା, ରାଜହଂସୀ ପରି ଚାଲେ ଫିରି ଫିରି, ହସିଲେ ଝରୁଛି ହିନା। ତୋ ନା ପାଖରେ ମୋ ନା ଲେଖିଛି, ମଝିରେ ମିଶାଣ ଚିହ୍ନଟେ ଦେଇଛି। ତୋର ମୋର ପ୍ରେମ ଥିଲା ବୋଲି। ନାହିଁ ନାହିଁ ମତେ କରୁଥିଲୁ ସିନା, ପ୍ରେମିକା ସାଜିଲୁ ମୋର। ତୋ ମନ ପାଖରେ ବନ୍ଧା ପଡ଼ିଗଲା ଏଇ ଦୁଇ ମରମର। ତୋର ମୋର ପ୍ରେମ ଥିଲା ବୋଲି।
ଆରେ ଏ ସତିଆ, ଆଉ କାହିଁକି ବସି ରହିଲୁ? କଣ କିଛି ଶୁଣିପାରିଲୁ କି?
ନା କିଛି ଦେଖିପାରିଲୁନି? ସତିଆ, ସତିଆ ଲୋ, ବ୍ୟାଙ୍କରୁ ମ୍ୟାନେଜର ବାବୁ ଆସିଥିଲେ, କୋର୍ଟରୁ ହାକିମ ବାବୁ ଆସିଥିଲେ, ଆଉ ବଡ ବଡ ପାଟିରେ କହିଗଲେ, ଆମ ବାପ ଅଜା 14 ପୁରୁଷର ଭିଟା ମାଟିଟା 5 ଲକ୍ଷ ଟଙ୍କାକୁ ଆଉ ଜଣକୁ ବିକ୍ରି ହେଇଗଲା। ଏ ସତିଆ, ଆଉ କାହିଁକି ବସି ରହିଲୁ ଲୋ? ତତେ କଣ ଶୁଭା ଯାଉନି? ଆରେ ଚାଲ ଯିବା, ଚାଲ ଚାଲ ସତିଆ, ଚାଲ ଯିବା, ଚାଲ।
ନାଇଁ ନାଇଁ, ମୁଁ ଯିବିନି, ଯିବିନି ମୁଁ କୁଆଡ଼େ।
ଯିବାକୁ ହବ ଭାଉଜ, ଏ ଘର ଆଉ ଆମର ହେଇନାହିଁ, ଯିବାକୁ ହବ।
ଆରେ କିଏ କହିଲା ଆମର ହେଇ ରହିନାହିଁ? ଏ କାନ୍ଥଟା ଫାଟି ଆଁ କରିଛି, ଛଣ ଛପର ଦେଇ ବର୍ଷା ପାଣି ଟପ ଟପ ହେଇ ପଡୁଛି। ତଥାପି ଏଇ କାଦୁଅ ଚଟାଣ ଭିତରୁ ବାହାରୁଥିବା ମହକ କହୁଛି, ଏ ତମେ ମାନେ କୁଆଡେ ଚାଲି ଯାଅନି ରେ, ତମେ ମାନେ କୁଆଡେ ଚାଲି ଯାଅନି,
ସତିଆ,
ଚାଲି ଯାଅନି।
ସତିଆ ଲୋ, ଡେରି କଲେ ପୋଲିସ ଆସିବ, ଧକ୍କା ମାରି ମାରି ଆମକୁ ଏ ଘରୁ ବାହାର କରିଦବ। ଏ ଛାତିଟା ତ ଲହୁ ଲୁହାଣ ହେଇସାରିଛି, ପିଠିରୁ ରକ୍ତ ବାହାରିବା କଣ ନିହାତି ଦରକାର। ଏ ସତିଆ, ଏ ଆକାଶ ଭାଇ, ଆରେ ଘରର ଯେକୌଣସି କୋଣରେ ଲୁଚିଲେ ବି ସେମାନେ ଆମକୁ ଛାଡ଼ିବେନି ରେ ଭାଇ, ଛାଡ଼ିବେନି।
ଯୋଉଦିନ ଏ ଘରକୁ ପ୍ରଥମ କରି ଆସିଲି, ସେଇଦିନ ଏଇ ଘର କୋଣରେ ବସିଥିଲି। ହେଲେ ଘର ତ ଘର ନୁହେଁ, ଚକା ଆଖିର ଚଉବାହା ଇଏ। ମହାବାତ୍ୟାରେ କେତେ ବଡ଼ ବଡ଼ ଘର ଭାଙ୍ଗିଗଲା, ତଥାପି ଏ ଘର ମୁଣ୍ଡ ପରେ ଛତା ପରି ଥାଏ। ଏଇ ଆରେ ମନେ ପକେଇଲ ତମେ, ଏଇ 4 ବର୍ଷ ତଳେ ନାୟକ ସାହିରେ ନିଆଁ ଲାଗିଗଲା ଯେ ସବୁ ଘର ଦ୍ୱାର ଜଳି ପୋଡ଼ି ପାଉଁଶ ହେଇଗଲା।
ହଁ ଲୋ ସତିଆ, ହଁ।
ହେଲେ ଏ ଘରର କୁଟା ଖଣ୍ଡେ ବି ପୋଡ଼ି ନଥାଏ। ତମେ କୁହ, ଏ ଅବସ୍ଥାରେ ଏ ଘରଟାକୁ ଛାଡ଼ି ମୁଁ କେମିତି ଚାଲିଯିବି? କେମିତି ମୁଁ ଚାଲିଯିବି?
ବେ ଚାଲିଯିବ କଣ, ଶୀଘ୍ର ଏଠୁ ଯାଅ ସବୁ, ତା ନହେଲେ ପୋଲିସ ଡାକି ତମକୁ ମୁଁ ଏଠୁ ଧକ୍କା ମାରିକି ବାହାର କରିଦେବି।
ଶେଷରେ ତମେ ଆମ ଉପରୁ ଏମିତି ପ୍ରତିଶୋଧ ନେଲ। ସେଦିନ ତାଙ୍କୁ ଏତେ ମାଡ଼ ମାରିଲ ଯେ ସେଥିରେ ତମ ମନ ଶାନ୍ତି ହେଲାନି, ଶେଷରେ ଏ ଘରଟାକୁ ବି ନେଇଗଲ, ନେଇଗଲ ଏ
ମଉସା, ମଉସା,
କଣ ମଉସା? କଣ ତୁ ମଉସା ମଉସା ହଉଛୁ?
ତମେ ଚାହିଁଲେ ଆମେ ଆଉ କିଛି ଦିନ ଘରେ ରହିଯାଆନ୍ତୁ।
ହଁ,
ଭାଇର ଦେହ ଭୀଷଣ ଖରାପ ମଉସା, ଭୀଷଣ ଖରାପ। ତା ଦେହ ଭଲ ହେଇଗଲେ ଆମେ ଏଠୁ ଆପେ ଆପେ ଚାଲିଯିବୁ ମଉସା, ଆପେ ଆପେ ଚାଲିଯିବୁ।
ହଁ ମଉସା, ଦେହ ଭୀଷଣ ଖରାପ, ପାଦଟା ଉଠୁନି। ଗାଁରେ 3 ଦିନ ହେଲା ଭୀଷଣ ବର୍ଷା। ମଉସା, ଏ ଅବସ୍ଥାରେ କୁଆଡ଼େ ଯିବୁ ମଉସା, କୁଆଡ଼େ ଯିବୁ ଆମେ?
କାଇଁ ତୁ ଗାଁ ମୁଣ୍ଡ ସ୍କୁଲକୁ ପଳଉନୁ? ଲମ୍ବା ବାରଣ୍ଡା ପଡ଼ିଛି, ସେଇଠି ସମସ୍ତେ ରହିବ।
ମଉସା, ସାଙ୍ଗରେ ବଢିଲା ଝିଅଟିଏ ଅଛି, ତାକୁ ନେଇ ବାହାରେ ରହିବାଟା କଣ ଠିକ ହବ ମଉସା?
ଆହା, ଶଳା ତାଳ ଗଛ ପରି ଦି ଦିଟା ଭାଇ, ତମ ଭଉଣୀଟାକୁ ଭିଡି କଣ ରେପ କରିଦଉଥିଲା କଣ?
ମଉସା,
ମଉସା ମଉସା ଅନା, ଶଳା ମତେ ପୁଣି ନାଲି ଆଖି। ହଁ, ଘର 5 ଲକ୍ଷ ଟଙ୍କା ଦେଇ ମୁଁ କିଣିଛି। ଯଦି ଏଠୁ ତମେ ନ ଯାଅ, ମୁଁ ବାଧ୍ୟ ହେଇ ପୋଲିସ ଡାକିବି। ଶୀଘ୍ର ଏଠୁ ବାହାର।
ମଉସା, ମଉସା, ମୋ ଦୁଃଖ ଟିକେ ବୁଝ ମଉସା। ତାଙ୍କ ଦେହର ଅବସ୍ଥା ତ ତମେ ଜାଣିଛ। ଡାକ୍ତର ମନା କରିଦେଇଛନ୍ତି ବାହାରକୁ ଯାଇ ବୁଲାବୁଲି କରିବା ପାଇଁ। ହେଲେ ଏଇ ସମୟରେ ସେ ଯଦି ବାହାରକୁ ଯାଆନ୍ତି ତାହେଲେ ତାଙ୍କର ଅବସ୍ଥା କଣ ହବ ଟିକେ ଚିନ୍ତା କର ମଉସା।
ମରିବ, ମରିଯିବ ସେଇଟା। ଶୁଣେ, ଭଲରେ କହୁଛି, ଏଠୁ ସମସ୍ତେ ବାହାରି ଯାଅ। ଶଳା ନାରଦା ପଛକୁ ପୁଣି ତୁ ନାଲି ଆଖି ଦେଖାଉଛୁ। ହକରେ 5 ଲକ୍ଷ ଟଙ୍କା ଦେଇ କିଣିଛି, ଶୀଘ୍ର ବାହାରିବ ନା ପୋଲିସ ଡାକିବି।
ନାଇଁ ମଉସା, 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 ମୋ କଥା ଟିକେ ଶୁଣନ୍ତୁ ମଉସା, ଆମକୁ ଟିକେ ଦୟା କରନ୍ତୁ।
ମଉସା, ମଉସା,
ମୁଁ ତମ ପାଖରେ ହାତ ଯୋଡ଼ି ନେହୁରା ହଉଛି ମଉସା, ମୁଁ ତମ ଗୋଡ଼ ତଳେ ପଡୁଛି।
ଆଉ କାନ୍ଦନି ଭାଉଜ। ତମେ କାନ୍ଦିଲେ ତମ ଆଖିର ରଙ୍ଗ ସିନା ବଦଳିଯିବ, ହେଲେ ଯୋଉ ଲୋକଟା ପାଇଁ ତମେ କାନ୍ଦୁଛ ସେ ଲୋକଟା କେବେ ବଦଳିଯିବନି ଭାଉଜ।
ହଁ,
ସ୍କୁଲ ବାରଣ୍ଡା ଗଛ ତଳେ ରହିବା ଯଦି ଆମ ଭାଗ୍ୟରେ ଲେଖା ହେଇଛି, ତାହେଲେ ଆମକୁ ସେଠିକି ଯିବାକୁ ହବ ଭାଉଜ। ଆଉ ଏ ଘର ତ ଆମକୁ ପର କହି ସାରିଲାଣି, ଆଉ ମାୟା ଲଗାଇ ଲାଭ କଣ?
ଘର ଆଗରେ ବୃନ୍ଦାବତୀ ଚଉରା, ଚଉରାରେ ତୁଳସୀ ଗଛ,
ପାଣି ଦଉଥିଲୁ ବଞ୍ଚିଥିଲା, ଏବେ ପାଣି ନ ପାଇଲେ ଆପେ ଆପେ ମରିଯିବ।
ଘର ପଛପଟେ ତୋଟା ପଲେଇ ଆମ୍ବ ଗଛ।
ବାଡ଼ ଘେରା ହେଇଛି ବୋଲି ଅଛି, ବାଡ଼ ଭାଙ୍ଗିଗଲେ ଗାଈ ପଶି ଖାଇଯିବେ।
ଏ ଘରେ ପଡିଥିବା ତିନି ତିନିଟା ଛୁଆଙ୍କର ପାଦ ଚିହ୍ନ।
ନୂଆ ପାଦ ଚିହ୍ନରେ ସେ ପାଦ ଗୁଡାକ ମିଳେଇ ଯିବ। ସତିଆ, ସତିଆ ଲୋ, ଆଉ ଡେରି କରୁଛୁ କାହିଁକି ଲୋ ସତିଆ?
ଏ ଚାଲ ଏଠୁ, ତମେ ଏତେ ଶୋକ ବାକ ଲେଖା, ଚାଲ ଏଠୁ।
ଚାଲ।
ମଉସା।
ଆରେ ବାପା, ଆଲୋ ଏ ସତିଆ, ଆରେ ତମେ ମାନେ କଣ କିଛି ଶୁଣି ପାରୁନ? ଏତେ ସ୍ୱାର୍ଥପର ତୁମେ ମାନେ। ଆରେ ଶୁଣ ରେ, ସେ କେମିତି ଘୁମୁରି ଘୁମୁରି କାନ୍ଦୁଛି, ସେ କେମିତି କଇଁ କଇଁ ହେଇ କାନ୍ଦୁଛି।
ଆଉ କହୁଛି, ହେ ମୋର ବନ୍ଧୁମାନେ, ଆରେ ତମେ ମାନେ ମତେ ଛାଡି ଚାଲି ଯାଅ ନା ରେ। ହେ ମୋର ବନ୍ଧୁମାନେ, ମୋ ପାଇଁ ଏତେ ନିର୍ଦ୍ଦୟ ହେଇଯାଅ ନା।
ଭାଇ, ତମେ କାହା କଥା କହୁଛ ଭାଇ?
ଏ ଆକାଶ।
ଭାଇ,
ଆମେ ଆମ ପୁଅ କଥା କହୁଛୁ।
ଆରେ ଆମେ କାହା ପାଇଁ ବ୍ୟସ୍ତ ହଉଛୁ?
ଆମ ପୁଅ ପାଇଁ ବ୍ୟସ୍ତ ହଉଛୁ।
ଭାଉଜ,
ସତିଆ, ଆଲୋ ଚାଲୋ, ମୋ ପୁଅଟାକୁ ଟିକେ ନେଇ ଆସିବୁ ଯା।
ଆଲୋ ଆଲୋ, ମୁଁ କେଡ଼େ ହତଭାଗିନୀଟାଏ, ମୋ ପୁଅକୁ ସାଙ୍ଗରେ ନ ନେଇ ମୁଁ ଏକା ଏକା ଚାଲି ଯାଉଥିଲି। ଏ ବାପା, ଏ ରହ ରହ, ମୋଟେ କାନ୍ଦେ ନା ତୁ। ଏ ଧନ, ଆରେ ମୋ ସାଙ୍ଗରେ ତତେ ନେଇକି ଯିବି ରେ, ତତେ ମୋଟେଇ ଛାଡ଼ିକି ଯିବିନି। ରହ ରହ, ମୋଟେଇ କାନ୍ଦେ ନା, ମୁଁ ଯାଉଛି ଯାଉଛି ଯାଉଛି। ଏଇ ମୋ ପୁଅଟା ନା ଘର ଭିତରେ ବହୁତ କାନ୍ଦୁଛି, ମୁଁ ଯାଉଛି ମୋ ପୁଅକୁ ମୁଁ ସାଙ୍ଗରେ ନେଇ ଆସିବି। ତମେ ମାନେ ଏଇଠି ଥାଅ। ହଁ ହଁ, ଏଇଠି ଥାଅ।
ଶଳା କଥାରେ ଅଛି, ଲଙ୍କା ଯେତେ ପାଚିଲେ ବି ରାଗ। ଏ ବୁଢା ବୁଢୀ ବୟସରେ ଜଣାଙ୍କ ପୁଅ ପୁଅ କଣ ହଉଛନ୍ତି କିରେ? ହଁ।
ହଁ, ସେ ଆମ ପୁଅ।
ଓ ଓ, ସେ ଢୋଲ ରଖ, ସେ ଢୋଲ ରଖ ପୁରା କହିଲି, ରଖିବ।
ନାଇଁ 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 ମଉସା, ଏଇଟା ହଉଛି ଆମ ପୁଅ, ଆମ ପୁଅକୁ ଆମେ କାହାରିକୁ ଦେଇପାରିବୁନି। ନାଇଁ ନାଇଁ, ମୋଟେ ଦେଇପାରିବୁନି।
ମୁଁ କହୁଛି ପୁରା, ସେ ଢୋଲ ରଖ।
ନା ନାଇଁ ମଉସା, ଆମ ପୁଅକୁ ଆମେ କୁଆଡ଼େ ଯିବାକୁ ଦେବୁନି।
ହକରେ 5 ଲକ୍ଷ ଟଙ୍କା ଦେଇ ମୁଁ ଘର କିଣିଛି, ଏ ଘରୁ କାଣି କଉଡ଼ି ବି ନେଇପାରିବନି।
ନାଇଁ ନାଇଁ ମଉସା।
ଶଳା ୟାରି ଯୋଗୁ ଆଜି ମୋ ଡିଜେ ବେପାର ମାନ୍ଦା। ସେ ଢୋଲ ଦିଅ, ସେ ଢୋଲ ଦିଅ।
ମଉସା, ତମର କଣ ମଣିଷ ପଣିଆ ବୋଲି କିଛି ନାହିଁ? ତମେ କଣ ସତରେ ମଣିଷରୁ ଅମଣିଷ ପାଲଟି ଗଲଣି?
କଣ କହିଲୁ? ହେ ନାରଣ ମେଜ ଅମଣିଷ?
ହଁ, ଅମଣିଷ।
ତୁ ନାରଣ ମେଜକୁ ମଣିଷ କହିଲୁ? ଆବେ ତୋର ଏତେ ହବ, ତୁ ଏଇଥିପାଇଁ କହିଲି?
ହଁ।
ଆବେ ତୁ ଏଇଥିପାଇଁ କହିଲି, ଦେଖ ଏଇ ଅବସ୍ଥା ମୁଁ କଣ କରୁଛି।
ନାଇଁ ମଉସା, ଢୋଲ ଛାଡ଼ି ଦିଅ ମଉସା।
ହଇରେ ଶଙ୍କରା, ତୋର ଏତେ ହବ? ଆଁ, ପୁଣି ମୋ ଘରେ ଠିଆ ହେଇକି ମତେ ନାଲି ଆଖି। ଓ ପୋଲିସ, ପୋଲିସ ବାବୁ, ବେଗେ ଆସ, ବେଗେ ବେଗେ ଆସ, ଶୀଘ୍ର ତାଙ୍କୁ ଘରୁ ବାହାର କର, ହେଲା? ଯଦି ଶୀଘ୍ର ବାହାର କଲେ ମୁଁ ତାଲା ଠୁକିବି। ବେଗେ ବାହାର କର।
ପ୍ଲିଜ ରୂପା, ପ୍ଲିଜ ମୋ କଥା ଟିକେ ଶୁଣ।
ନାଇଁ ବାବୁ, ମୋ ହାତ ଛାଡ଼ କହୁଛି।
ପ୍ଲିଜ ରୂପା, ପ୍ଲିଜ ମୋ କଥା ଟିକେ ଶୁଣ।
ନାଇଁ ବାବୁ, ମୁଁ କିଛି ବି ଶୁଣିବିନି। ଦୟାକରି ତମେ ମତେ ଛାଡ଼ିଦିଅ ବାବୁ, ଛାଡ଼ିଦିଅ।
ଆରେ ଏ ରୂପା, ଏ ବାବୁ କିଏ? ଏ ଏମିତି?
ଆରେ ଚୁପ୍ ହେଇ ଠିଆ ହେଲ କାହିଁକି?
କର୍ତ୍ତବ୍ୟ, ଆଉ ବିପଦ ବେଳେ ନିଜ ଲୋକଙ୍କ ପାଖରେ ରହିବା ମଣିଷ ପଣିଆର ପରିଚୟ କଥା। ହେଲେ ତମେ
ଓହୋ ବାବୁ, ତମକୁ କହିଲି ନା ଟିକେ ଚୁପ୍ ରୁହ।
କାହିଁକି ଚୁପ୍ ରହିବି? ଆରେ ତମ ଘର ଲୋକ ବି ଜାଣନ୍ତୁ ଆଜି ତମେ କେତେ ତଳକୁ ଖସି ଆସିଛ। ହୀନମାନ୍ୟତାର ଶିକାର ହୋଇ ଆଜି ତମେ କେଡ଼େ ବଡ଼ ଭୁଲ କରିବାକୁ ଯାଉଥିଲ।
ଭୁଲ କରିଛି ମୋ ରୂପା? କି ଭୁଲ କରିଛି?
ବାବୁ, ତମକୁ କହିଲି ନା ଚୁପ୍ ହବା ପାଇଁ, ତମକୁ କଣ ମୋ କଥା ଶୁଭୁନି?
ମୋ ରୂପା କଣ କରିବାକୁ ଯାଉଥିଲା ବାବୁ?
ଆପଣଙ୍କ ଘର ନିଲାମ ହେଇଗଲା, ଆପଣମାନେ ବେସାହାରା ହେଇଗଲେ, ବେଆସରା ହେଇଗଲେ। ଏ କଥା ସହି ନ ପାରି ରୂପା ଗାଡି ଆଗକୁ ଡେଇଁ ଆତ୍ମହତ୍ୟା କରିବାକୁ ଯାଉଥିଲା।
ଏ ରୂପା, ଆଲୋ ଘରଟା ସିନା ନିଲାମ ହେଇଗଲା, ତୋରେ ସତିଆ ଭାଇଟା କଣ ମରିଗଲା?
ଆରେ ରୂପା, ଏଇ ମୁଣ୍ଡ ଉପରୁ ଚାଳ ଛପରଟା ଉଡ଼ିଗଲା ବୋଲି ଏଇ ସତ୍ୟ ଭାଉଜର ପଣତ କାନିଟା କଣ ନିଲାମ ହେଇଗଲା? ଆଲୋ, ଖରା ବର୍ଷାରେ ତମ ମାନଙ୍କ ମୁଣ୍ଡ ଉପରେ ମୁଁ କଣ ମୋର ଏଇ ପଣତ କାନିଟାକୁ ଘୋଡ଼େଇ ଦେଇପାରିବି?
ଏ ରୂପା, ଆଲୋ ଆମେ ସବୁ ପରା ଅଛୁ, କେହି ନହେଲେ ତୋ ମୂର୍ଖ ସାନ ଭାଇଟା ପରା ଅଛି। ତୋ ଚାରିପଟେ ସେ ବାଡ଼ ହେଇ ଛିଡା ହେଇପାରିବନି ଯେ ତୁ ଯାଇଥିଲୁ ଆତ୍ମହତ୍ୟା କରିବାକୁ।
କିଛି କରିପାରିଲିନି ଲୋ ଭାଇ।
ରୂପା,
ଡାଳ ଭାଙ୍ଗିଗଲା, ପତ୍ର ସବୁ ଝଡ଼ିଗଲା, ଆଉ ଝଙ୍କାଳିଆ ବରଗଛଟା ତା ଜାଗା ବଦଳେଇ ଦେଲା। ଲୁହ ଲହୁ ଢାଳି ସେ ଗଛକୁ ବଞ୍ଚେଇଥିବା ସେ ମାଳିଟା ଠୁ ଠୁ ଖରାରେ ଆଖିରୁ ଯେତେ ଲୁହ ଗଡ଼େଇଲେ ବି ସେ ଅଫଳତି ଗଛଟା କିଛି କରିପାରିଲାନି ଲୋ ଭାଇ, କିଛି କରିପାରିଲାନି।
ପୁଣି ଫଗୁଣ ଆସିବ, ତମେ ମାନେ ଫୁଲରେ ମହକିବ, ଆଉ ଫଳ ଆସିଲେ ଏ ମାଳି ବୁଢାଟା ହସି ଉଠିବ।
ଭାଇ,
ତମ ଭାଇ ଠିକ କହିଛନ୍ତି ରୂପା, ଚାଲୁଥିବା ଲୋକଟା ପାଇଁ ବାଟ କେବେ ସରିଯାଏନି, ବାଟ ସେଇଠି ସରିଯାଏ ଯୋଉଠି ପାଦ ଥକି ଆପେ ରହିଯାଏ। ମୁଁ କେବଳ ତମକୁ ଏତିକି ଆଶା କରିବି, ତମ ରାସ୍ତା କେବେ ନ ସରୁ କି ତମ ପାଦ କେବେ ନ ରହୁ। ଆସୁଛି।
ବାବୁ,
କିଏ ଜାଣେ ଆମ ବାଟ କୁଆଡେ।
ଆମ ବାଟ ସିଆଡ଼େ, ପାଦ ଯିବ ଯୁଆଡ଼େ।
ଯୋଉଠି ସଞ୍ଜ ସେଇଠି ଆମ ଘର।
ଅନ୍ଧାର ରାତି ଆମରି ସାଥୀ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଏ କଥା କହି ଆମେ ନିଜ ମନକୁ ନିଜେ ବୁଝେଇ ଦେବାକୁ ପଡିବ।
ତଥାପି ଏ ବେଇମାନି ଆଖି ମୁଛୁନି କି ଲୁହ ବି ମୁଛୁନି।
ଭାଉଜ।
କେମିତି ବୁଝିବ? ଏଠି ପରା ଆଖି ଅବୁଝାକୁ ଲୁହ ଅବୁଝା।
ଘର ଆମ ପାଇଁ ଲାଗୁଥିଲା ଦିନେ ସରଗ, ଆଜି ସେଇ ଘର ହେଲା ଆମ ପାଇଁ ଗୋଟେ ନରକ। ଘର ଆମ ପାଇଁ ଲାଗୁଥିଲା ଦିନେ ସରଗ, ଆଜି ସେଇ ଯେ ପର ସଞ୍ଜ ହେଲେ କରିବନି ଆଉ ପୂଜା। ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ। ଏଠି ଜୀବନର ମାନେ ତୃପ୍ତି, ବିନା କାରଣରେ ହୁଏ ଚୁକ୍ତି। କିଏ ଜାଣେ କେତେବେଳେ ସରିବ ତମରେ ସଜା।
ସଙ୍ଗାତ, ଆରେ ଆଜିଠୁ ତମେ ମାନେ ଏଇ ଘରେ ରହିବ।
କଣ କହିଲ ସଙ୍ଗାତ? ଆମେ ସମସ୍ତେ ଏଇଠି ଏଇ ଘରେ ରହିବୁ?
ହଁ।
ହଁ ରେ ସଙ୍ଗାତ, ତୁ କାହିଁକି ଆମ ପାଇଁ ବ୍ୟସ୍ତ ହଉଛୁ? ଆମେ ତ ସେଇ ବାତ୍ୟା ଆଶ୍ରୟସ୍ଥଳରେ ରହିଯାଇଥାନ୍ତୁ।
ରେ ସଙ୍ଗାତ, ତମେ ଯାଇ ବାତ୍ୟା ସ୍ଥଳରେ ରହିବ? ଆରେ ଏଇ ସଙ୍ଗାତଟାକୁ ତୁ କଣ ପର ଭାବୁଛ?
ନାଇଁ ରେ ସଙ୍ଗାତ, ତତେ କଣ ମୁଁ କେବେ ପର ଭାବିପାରେ?
ସଙ୍ଗାତ,
ତୁ ପରା ମୋ ଛାତିର କଲିଜା।
ସଙ୍ଗାତ।
ଓହୋ ଭାଇ, ଟିକେ କନ୍ଦା କଟା ବନ୍ଦ କଲ। ରୂପା, ଭାଉଜ, ମତେ ପରା ଭୋକ ଲାଗିଲାଣି। ଗଲ ଘର ଖାଇବା ବ୍ୟବସ୍ଥା କରିବ। ଯାଅ ଯାଅ।
ହଉ ହେଲା, ମୁଁ ଯାଉଛି ମୋ ପେଟୁ ଭାଇ ପାଇଁ ଆଗ ଖାଇବା ବ୍ୟବସ୍ଥା କରିବି।
ଯା ଯା, ଆଗେ ଯା।
ଭାଉଜ, ତମେ ବି ଆସ।
ହଉ, ଚାଲ ଚାଲ।
ଆରେ ଆକାଶ, ଆରେ ମୋ ସତ୍ୟନାକୁ ମେଡିକାଲ ନେଇ ଚାଲ ରେ।
ଚାଲ ଭାଇ, ଚାଲ ଭାଇ, ମେଡିକାଲ ନେଇଯିବା ଭାଉଜକୁ, ଚାଲ।